ଷ୍ଟୁଡେଣ୍ଟ ମାନେ ମାକ୍ସିମମ୍ ଟାଇମ୍ ପଢାପଢି, କ୍ଲାସ, ଟ୍ୟୁସନ ଏଇଥିରେ ହିଁ ସରିଯାଏ। ନିଜ ପାଇଁ ବହୁତ କମ ଟାଇମ୍ ହିଁ ବଞ୍ଚେ। ତ ପ୍ରଥମେ ନିଜର ପ୍ରାୟୋରିଟି ଡିସାଇଡ୍ କର ଆଉ ପ୍ରାୟୋରିଟି ଅନୁସାରେ ନିଜର ଟାଇମ୍ ମ୍ୟାନେଜ କର ଆଉ ସେଇ ଅନୁସାରେ ନିଜର ଏକ୍ସରସାଇଜ ପାଇଁ ଟାଇମ୍ ବାହାର କର। ସବୁଦିନ ଏକ୍ସରସାଇଜ କରିବା ଦରକାର ନାହିଁ। ସପ୍ତାହରେ 3 ଦିନ, 4 ଦିନ ମୋର ଦାନ୍ ଏନଫ୍। ଦିନ ଯାକ ଆକ୍ଟିଭ ରହିବା ପାଇଁ ଚେଷ୍ଟା କର। ଯେତେବେଳେ ବି କ୍ଲାସକୁ ଯାଉଛ କି ଟ୍ୟୁସନକୁ ଯାଉଛ, ଚାଲି ଚାଲି ଯିବା ପାଇଁ ଚେଷ୍ଟା କର ଆଉ ପ୍ରତିଦିନ 10,000ରୁ 12,000 ଷ୍ଟେପ୍ସ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କର। ହଷ୍ଟେଲରେ କେମିତି ଖାଇବା ମିଳେ, ସେଇଟା ସମସ୍ତଙ୍କୁ ଜଣା। ପାଖରେ ରିସୋର୍ସ ନଥାଏ କି ବଜେଟ ବି ନଥାଏ। କିନ୍ତୁ ଫିଟନେସରେ ପରଫେକ୍ସନ କାମ ଦିଏ ନାହିଁ। ଏଥିରେ ନାହିଁ ମାମୁଁ ଠାରୁ କଣା ମାମୁଁ ପଲିସି କାମ ଦିଏ। ତ ପରଫେକ୍ଟ ଡାଏଟ୍ ଖୋଜିବା ଜାଗାରେ ଯାହା ବି ରିସୋର୍ସ ଅଛି, ସେଇଟାକୁ ଯଦି ଆମେ ୟୁଜ୍ କରନ୍ତି, ତାହେଲେ ଆମେ ବେଟର ପ୍ରୋଗ୍ରେସ କରିପାରିବା। ତ ହଷ୍ଟେଲରେ ଯାହା ବି ମିଳୁଛି, ସେଇଗୁଡ଼ା ଖାଇବା ସହିତ ସେଥିରେ ପ୍ରୋଟିନ୍ ଆଡ୍ କର। ଆଉ ପ୍ରୋଟିନ୍ ଆଡ୍ କରିବା ପାଇଁ ତୁମେ ବଏଲ୍ଡ ଏଗ୍ ଖାଇପାରିବ, ତୁମେ ପନିର ଖାଇପାରିବ, ତୁମେ ଦହି ଖାଇପାରିବ। ଯଦି ବଜେଟ୍ ଆଲାଉ କରୁଛି, ତାହେଲେ ତୁମେ ହ୍ୱେ ପ୍ରୋଟିନ୍ ବି ନେଇପାରିବ। ଆଉ ବାକି ଅଲଗା ଟାଇମରେ ସ୍ନାକ୍ସ ଖାଇବା ପାଇଁ ତୁମେ ଏଇ ସବୁ ଆଡ୍ କରିପାରିବ। 3-4 ଲିଟର ପାଣି ପିଅ ଆଉ ଡେଲି 7-8 ଘଣ୍ଟାର ନିଦ ଏନସିଓର କର। ଆଉ ଏଥିପାଇଁ ଫାର୍ଷ୍ଟ ପଏଣ୍ଟରେ ଯେମିତି କହିଥିଲି, ଟାଇମ୍ ମ୍ୟାନେଜମେଣ୍ଟ ବହୁତ କ୍ରୁସିଆଲ।